ତାଙ୍କ ପାରୁ ପର୍ଯ୍ୟନ୍ତ ଯେଉଁମାନେ ନିଷ୍ଠା, ଧୈର୍ଯ୍ୟ, ତ୍ୟାଗ ବଳରେ ଆଜି ଉପରକୁ ଯାଇଛନ୍ତି, ସେଇମାନଙ୍କୁ ଚିହ୍ନଟ କରିଛି ଆମର ମା ଆସୋସିଏସନ୍ ବା ମୟୂର ଆର୍ଟିଷ୍ଟ ଆସୋସିଏସନ୍। ମୁଁ ଅନୁରୋଧ କରିବି ନାଟ୍ୟକାର ଦିଲ୍ଲୀପ ବାବୁ ସମ୍ବର୍ଦ୍ଧନା ପର୍ବ ପାଇଁ ପ୍ରସ୍ତୁତ କରିବେ। ଜଣଙ୍କ ପରେ ଜଣେ ମଞ୍ଚକୁ ଆସିବେ। ଆମର ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥିମାନେ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଆଜି ସମ୍ବର୍ଦ୍ଧିତ ପର୍ବ।
ଶ୍ରୀଯୁକ୍ତ ଧ୍ରୁବଚନ୍ଦ୍ର ରଣା ମହୋଦୟ, ଚଳଚ୍ଚିତ୍ର ପ୍ରଯୋଜକ, ପ୍ରତିଷ୍ଠାତା ମହାଲକ୍ଷ୍ମୀ ଜୁଏଲାରୀ। ଧ୍ରୁବ।
ହଁ, ଜଣେ ନାରୀ କଳାକାର ଭାବରେ ଯାହାକୁ ଆମେ ସମ୍ବର୍ଦ୍ଧିତ କରିଥାନ୍ତୁ, ତାଙ୍କର ସୁଯୋଗ୍ୟ ସ୍ୱାମୀ ତାଙ୍କର ପ୍ରତିବଦଳରେ ସମ୍ମାନ ଗ୍ରହଣ କରୁଛନ୍ତି। ଏ କଲେଜର ଅଧ୍ୟକ୍ଷ କରତାଳି ଦେବା। ଏ କଲେଜର ଗୌରବ, ଗର୍ବ, ଗୌରବ, ଏ ମାଟି ରେମୁଣା ବ୍ଲକ ଦୁର୍ଗାଦେବୀ ଏବଂ ମୟୂରଭଞ୍ଜ ବାଲେଶ୍ୱର ବର୍ଡରରେ ଯାହାର ଘର। ଗ୍ରାମ୍ୟ ମଞ୍ଚର ନିର୍ଦ୍ଦେଶକ ଏବଂ ଜଣେ କଳାକାର, ମଞ୍ଚ କଳାକାର, ତାଙ୍କୁ ଆମେ ଜଗବନ୍ଧୁ ବାବୁକୁ ଡାକିବା। ଜଗବନ୍ଧୁ ମଞ୍ଚର କରିସ୍ମା ଦେଖି ସମସ୍ତଙ୍କର ସେ ଜଗତର ବନ୍ଧୁ ଜଗବନ୍ଧୁ ସାଜି ଯାଇଛନ୍ତି। ଆଉ ନାହାନ୍ତି ଆମ ଗହଣରେ ପ୍ରାୟ। ସାର୍ ଜଗବନ୍ଧୁ ଆମ ସ୍ୱୟଂ ଆଗରେ ଅଛନ୍ତି। ଠିକ ଅଛି, ଆସିଲା ପାଖରେ ମୁଁ ଦେଖୁଛି ଜଗବନ୍ଧୁ ସାର୍ ଅନେକ ପିଲାଙ୍କୁ ଶିଖେଇଛନ୍ତି। ମଞ୍ଚରେ ସୁନ୍ଦର ଭାବରେ ସେଇଠି ବସିକି ସୂତା ଟାଣୁଛନ୍ତି, ନାଚୁଛନ୍ତି। ବାह ବାହ ବାହ। ଏହାପରେ ଅଭିନୟ ମହାସୀମକୁ ଅର୍ଚ୍ଚନା ମହାଳି, ଜବାହର ନୋଡାଲ ଉଚ୍ଚ ବିଦ୍ୟାଳୟର ବୃନ୍ଦା, ମୟୂରଭଞ୍ଜର ଛାତ୍ରୀ ଅର୍ଚ୍ଚନା ମହାଳି ସୁନ୍ଦର ଭାବରେ ଶାଶୁ ବୋହୂର ସୁନ୍ଦର ଭାବରେ କଳା କରିସ୍ମା ଦେଖାଉଥିଲା। ତାକୁ ମଧ୍ୟ କରତାଳି ଦେବା। ଆଜି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରି ଏ ମଞ୍ଚ ନିଜକୁ ଶିଶୁ କଳାକାର, ଶିଶୁ କଳାକାର ଖାଲି ଭାସ୍କର ସୂର୍ଯ୍ୟ ନୁହନ୍ତି, ସୂର୍ଯ୍ୟଙ୍କର କାମ କରିଛନ୍ତି ଭାସ୍କର ଜେନା ମହୋଦୟ। କରତାଳି ଦେବା। ଛୋଟ ଛୋଟ ପିଲାଙ୍କର ଯିଏ ଭଗବାନ ସାଜିଛନ୍ତି, ଜୀବନ୍ତ ଭଗବାନ। ପରବର୍ତ୍ତୀ ଛାତ୍ର ଯିଏକି ବାସୁଦେବ ଗୋସାଇଁ, ଏବଂ ଆଜି ଏ ମଞ୍ଚ ତାକୁ ସମର୍ଥିତ କରି ଏ ମଞ୍ଚ ନିଜକୁ ଗୌରବାନ୍ୱିତ ମନେ କରୁଛି। ବାସୁଦେବ ଗୋସାଇଁ, ବାସୁଦେବ ଗୋସାଇଁ।
ଏହାପରେ ଆସିବେ ଜନ୍ମେଜୟ ପୃଷ୍ଟି ଅଭିନୟ ପାଇଁ। ଜନ୍ମେଜୟ।